ଲକ୍ଷାଧିକ ଟଙ୍କାର କାଠ ସହ ଗାଡ଼ି ଜବତ, ତିନି ଗିରଫ। କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ ଅନ୍ତର୍ଗତ ରାମଗିରିର କୁଟୁପଦରଠାରୁ କଡ଼ାଡଙ୍ଗର ପର୍ଯ୍ୟନ୍ତ ଥିବା ଲକ୍ଷାଧିକ ଟଙ୍କାର ଆକାଶିଆ କାଠ ଜବତ କରାଯାଇଅଛି। ଆକାଶିଆ ଜଙ୍ଗଲକୁ କାଟି କାଠ ମାଫିଆମାନେ ଏକ ଟ୍ରକରେ ବୋଝେଇ କରିବା ସମୟରେ ପଟପଦର, ରତାଖଣ୍ଡି ଏବଂ ଗୌଡ଼ଗୁଡ଼ା ଗ୍ରାମର ଲୋକଙ୍କ ସହ ବନାଞ୍ଚଳର ପାରାଷ୍ଟାଫ ମିଳିତ ହୋଇ କାଠ ବୋଝେଇ ଟ୍ରକକୁ ଅଟକାଇ ରାମଗିରି ବନ୍ୟାଞ୍ଚଳ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ରାମଗିରି ଏସିଏଫ୍ ଶ୍ରୀ ସୁରେଶ କୁମାର ମଲ୍ଲିକଙ୍କୁ ପଚାରିବାରୁ ପ୍ରକାଶ କରିଥିଲେ ଯେ କାଠ ବୋଝେଇ ଭ୍ୟାନ୍ ନମ୍ବର OD 25 F 4958କୁ ସିଜ୍ କରାଯାଇଥିବା ବେଳେ ତିନି ଜଣ କାଠ ମାଫିଆଙ୍କୁ କୋର୍ଟ ଚାଲାଣ କରାଯାଇଅଛି। ସେମାନେ ହେଲେ ଜଗବନ୍ଧୁ ପାଙ୍ଗି, ସୁରେଶ କୁମାର ପାଣି, କାର୍ତ୍ତିକ ସ୍ୱାବୀ। କାଳୀଚରଣ ପଟ୍ଟନାୟକ, ବୈପାରିଗୁଡ଼ା।